ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା UGC NET exam 1993 ମସିହା ଡିସେମ୍ବର ସାର୍କିଲ୍ ଓଡ଼ିଆ ପେପର 2ରେ ଆସିଥିବା 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଓଡ଼ିଆ ମୌଳିକ ସ୍ୱରର ସଂଖ୍ୟା କେତେ? ଚାରିଟି ଅପସନ୍ ଦେଇଛି, ଏଠି ମଧ୍ୟରେ ଆପଣଙ୍କୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ ଦେଇଛି 13ଟି, 8ଟି, 6ଟି, 10ଟି। ଠିକ୍ ଉତ୍ତରଟି ହେବ 6ଟି। ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଉତ୍ତରଟି ହେବ ଓଡ଼ିଆ ଲିପି ବ୍ରାହ୍ମୀରୁ ସୃଷ୍ଟି। ସ୍ୱରଭକ୍ତି କାହାକୁ କୁହାଯିବ? ଉତ୍ତରଟି ହେବ ଯେ ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱର ଅନୁପ୍ରବେଶକୁ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାଲି ଶବ୍ଦରେ ଇ ହର୍ଷଇ ପ୍ରତ୍ୟୟ କାହାର ଅନ୍ତର୍ଭୁକ୍ତ? ଉତ୍ତରଟି ହେବ କୃଦନ୍ତ ପ୍ରତ୍ୟୟ। ମଣିଷର ଭାଷା ବହିର ଲେଖକ କିଏ? ଉତ୍ତରଟି ହେବ ଗୋଲକ ବିହାରୀ ଧଳ। କେଉଁ ଗ୍ରନ୍ଥକୁ ବ୍ୟାଖ୍ୟାକୁ ନିରୁକ୍ତ କୁହାଯାଏ? ଉତ୍ତରଟି ହେବ ଅଷ୍ଟାଧ୍ୟାୟୀ। କେଉଁଟି କାକଲ୍ୟ ଧ୍ୱନି? ଉତ୍ତରଟି ହେବ ହ, ହ ହେଉଛି କାକଲ୍ୟ ଧ୍ୱନି। ଆଲିଏ କାଲିଏ ବାଟ ଇନ୍ଧେତାର ରଚୟିତା କିଏ? ଉତ୍ତରଟି ହେବ କାହ୍ନୁପା। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କେଉଁଟି? ଉତ୍ତରଟି ହେବ ଜୟ ବିଜୟ ଶିଳାଲେଖ। ଜଗନ୍ନାଥ ଦାସ ଭାଗବତ ଅନୁବାଦରେ କେଉଁ ଟୀକାକାର ଅନୁସରଣ କରିଛନ୍ତି? ଉତ୍ତରଟି ହେବ ଶ୍ରୀଧର ଗୋସ୍ୱାମୀ, ସରି, ଶ୍ରୀଧର ସ୍ୱାମୀ। କପଟ ପାଶାର ବିଷୟବସ୍ତୁ କେଉଁ ଗ୍ରନ୍ଥରୁ ଗୃହୀତ? ଉତ୍ତରଟି ହେବ ସାରଳା ମହାଭାରତରୁ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ସଙ୍ଗୀତଟି କାହାର ରଚନା? ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ, ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଉଦ୍ଦେଶ୍ୟ କରାଯାଇଛି। ଅଢ଼ଙ୍ଗଗଡ଼ କେଉଁ କବିଙ୍କ ଜନ୍ମସ୍ଥାନ? ଉତ୍ତରଟି ହେବ ଯଶୋବନ୍ତ ଦାସ। ନିକୁମ୍ବିଲା ବଟ ଉପାଖ୍ୟାନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତରଟି ହେବ ଜଗମୋହନ ରାମାୟଣ, ଯାହା ବଳରାମ ଦାସଙ୍କର। କେଉଁ ପ୍ରକାର କାବ୍ୟ ଉତ୍କୃଷ୍ଟ ବୋଲି ବିବେଚିତ ହୁଏ? ଉତ୍ତରଟି ହେବ ରସକାବ୍ୟ। ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ଉତ୍ତରଟି ହେବ ସାହିତ୍ୟ ଦର୍ପଣ। ମିଥ୍ୟା ଗ୍ରନ୍ଥ ପ୍ରବନ୍ଧେନ ନରହରିତ ୟା ଭ୍ରଂଶ ଉକ୍ତିଟି ସାହିତ୍ୟର କେଉଁ ବିଭାଗ ପ୍ରତି ଉତ୍କୃଷ୍ଟ? ଉତ୍ତରଟି ହେବ କଥା ସାହିତ୍ୟ। କେଉଁ କାବ୍ୟ ବାତ୍ସଲ୍ୟ ରସର ବର୍ଣ୍ଣନା ପାଇଁ ପ୍ରସିଦ୍ଧ? ଉତ୍ତରଟି ହେବ ମଥୁରା ମଙ୍ଗଳ। ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? ଉତ୍ତରଟି ହେବ ବାଞ୍ଛାବତୀ। କାହାର ସ୍ତୁତି ପାଇଁ ସ୍ତୁତି ଚିନ୍ତାମଣି ରଚିତ? ଉତ୍ତରଟି ହେବ ଶୂନ୍ୟ ପୁରୁଷ। ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? ଉତ୍ତରଟି ହେବ କଲା କୌତୁକ, ଉପେନ୍ଦ୍ର ଭଞ୍ଜଙ୍କର। ରାଧାନାଥଙ୍କ ପାର୍ବତୀ କାବ୍ୟ କେଉଁ କୃତି ଦ୍ୱାରା ପ୍ରଭାବିତ? ଉତ୍ତରଟି ହେବ ଆଗାମେନନ ନାଟକ ଦ୍ୱାରା ରାଧାନାଥଙ୍କ ପାର୍ବତୀ କାବ୍ୟଟି ପ୍ରଭାବିତ ହୋଇଛି। ଭଣ୍ଡ ରସାୟନ କାବ୍ୟର ରଚୟିତା କିଏ? ଉତ୍ତରଟି ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା।
ଚମ୍ପା ଫୁଲଟିଏ ବନ ହଳଦୀ ପ୍ରାୟ ଶିବ ଉପାସନା କରିବି କାନ୍ତ ଆସିବା ଯାଏ, ଏ ଉକ୍ତିଟି କେଉଁ କବିଙ୍କର? ଉତ୍ତରଟି ହେବ ନନ୍ଦକିଶୋର ବଳ। ଛୁରୀଟିଏ ଲୋଡ଼ା କୃତିର ରଚୟିତା କିଏ? ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ଯୌଥ କୃତିଟି ଅତ୍ୟାଧୁନିକ ଓଡ଼ିଆ କବିତାର ଆଭିମୁଖ୍ୟ ପରିବର୍ତ୍ତନ ସହାୟକ? ଉତ୍ତରଟି ହେବ ନୂତନ କବିତା, ଯାହା ଗୁରୁପ୍ରସାଦ ଓ ଭାନୁଜୀ ରାଓଙ୍କର ମିଳିତ ଉଦ୍ୟମରେ। ତରଙ୍ଗ ଓ ବନିତା କେଉଁ କାବ୍ୟର ନାୟକ? ଉତ୍ତରଟି ହେବ ଭାନୁମତୀର ଦେଶ। ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଛାନ୍ଦସିକ କବି ଭାବେ କିଏ ପ୍ରସିଦ୍ଧ? ଉତ୍ତରଟି ହେବ ରାଧାମୋହନ ଗଡ଼ନାୟକ। ଆଦିବାସୀ ଜୀବନଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟି? ଉତ୍ତରଟି ହେବ ଭୀମ ଭୋୟା, ପ୍ରଥମ ଆଦିବାସୀ ଉପନ୍ୟାସ। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପଟିର ନାମ କ'ଣ? ଉତ୍ତରଟି ହେବ ରେବତୀ, ଫକୀରମୋହନ ସେନାପତିଙ୍କର, ଯାହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ଉତ୍ତରଟି ହେବ ପେଚାଟ ଛୁଆଟିଏ, ଯାହା ଗଳ୍ପଟି ଅଚ୍ୟୁତାନନ୍ଦ ପତିଙ୍କର। ଛବି କେଉଁ ଉପନ୍ୟାସର ନାୟିକା? ଉତ୍ତରଟି ହେବ ମାଟି ମଣ୍ଡଳ। ମାଟିର ମଣିଷର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଉତ୍ତରଟି ହେବ ଲୁହାର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। କେଉଁଟି ନାରୀ ଚରିତ୍ର ବିହୀନ ଉପନ୍ୟାସ? ଉତ୍ତରଟି ହେବ ଚିତ୍ରଗ୍ରୀବ, ସଚିଦାନନ୍ଦ ରାଉତରାୟଙ୍କର। କେଉଁ ଗଳ୍ପଟି ଅସ୍ତିତ୍ୱବାଦୀ ଚେତନା ପରିପୁଷ୍ଟ? ଉତ୍ତରଟି ହେବ ଅନ୍ଧଗଳିର ଅନ୍ଧକାର। ପ୍ରାଚୀନ ଉତ୍କଳର ପ୍ରଣେତା କିଏ? ଉତ୍ତରଟି ହେବ ଜଗବନ୍ଧୁ ସିଂ। କେଉଁଟି ପ୍ରଥମ ଭ୍ରମଣ କାହାଣୀ? ଉତ୍ତରଟି ହେବ ଦାକ୍ଷିଣାତ୍ୟ ଭ୍ରମଣ, ଶଶିଭୂଷଣଙ୍କର। କେଉଁ ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା? ଉତ୍ତରଟି ହେବ 1897 ମସିହାରେ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା, ବିଶ୍ୱନାଥ କରଙ୍କ ସମ୍ପାଦନାରେ। କେଉଁ ଗ୍ରନ୍ଥଟି ରମ୍ୟ ରଚନା ପର୍ଯ୍ୟାୟବାଚୀ? ଉତ୍ତରଟି ହେବ ପତ୍ର ପତ୍ରିମା, ନିତ୍ୟାନନ୍ଦ ମହାପାତ୍ରଙ୍କର। କେଉଁ ନାଟକରେ ଲୋକନାଟକ ଶୈଳୀ ଅନୁସୃତ? ଉତ୍ତରଟି ହେବ ନନ୍ଦିକା କେଶରୀ, ନନ୍ଦିକା କେଶରୀ ନାଟକ। ଅଶ୍ବିନ କୁମାର ଘୋଷ କେଉଁ ନାଟ୍ୟମଞ୍ଚ ସହ ସଂଶ୍ଳିଷ୍ଟ ଥିଲେ? ଉତ୍ତରଟି ହେବ ବଲଙ୍ଗା ଥିଏଟର ସହିତ ଅଶ୍ବିନ କୁମାର ଘୋଷ ସଂଶ୍ଳିଷ୍ଟ ଥିଲେ। ତୁଙ୍ଗ ଶିଖର ଚୂଳ ସଙ୍ଗୀତଟି କେଉଁ ନାଟକରେ ସନ୍ନିବେଶିତ? ଉତ୍ତରଟି ହେବ ପୁରୁଷୋତ୍ତମ ଦେବ। ଶ୍ୱେତପଦ୍ମା ଏକାଙ୍କିକାର ରଚୟିତା କିଏ? ଉତ୍ତରଟି ହେବ ପ୍ରାଣବନ୍ଧୁଙ୍କର। ଓଡ଼ିଆ ନାଟ୍ୟକଳାର ଲେଖକ କିଏ? ଉତ୍ତରଟି ହେବ ଗିରିଜାଶଙ୍କର ରାୟ। ଲଳିତ ପାଲା ଓଡ଼ିଶାର କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଉତ୍ତରଟି ହେବ ବାଲେଶ୍ୱର ଜିଲ୍ଲାରେ। ଚୈତିଗୋଡ଼ା ନାଚ କେଉଁ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ? ଉତ୍ତରଟି ହେବ କେଉଟ। ସଂରଚନାତ୍ମକ ଅଧ୍ୟୟନର ମୂଳ ଉପାଦାନଟି କେଉଁଟି? ଉତ୍ତରଟି ହେବ ଚରିତ୍ର। କେଉଁ ସ୍ଥାନ ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଉତ୍ତରଟି ହେବ ବରଗଡ଼। ଲୋକଦେବତା କିଏ? ଉତ୍ତରଟି ହେଉଛି ରୁଦ୍ର। ଆଲୋ ସଖୀ ଆପଣା ମହତ ଆପେ ରଖି କେଉଁ ଶ୍ରେଣୀୟ ରଚନା? ଉତ୍ତରଟି ହେବ ଢଗ।
ତ ଏହା ଥିଲା 1993 ମସିହା ଡିସେମ୍ବର ସାର୍କିଲ୍ ଓଡ଼ିଆ ପେପର 2ରେ ଆସିଥିବା ନେଟ୍ ଏକ୍ଜାମ୍ର 50ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ତାହେଲେ ନିଜ ସାଙ୍ଗ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଏବଂ ଚ୍ୟାନେଲଟିକୁ ପ୍ରଥମେ ଦେଖୁଛନ୍ତି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ଭିଡ଼ିଓଟି ମୁଁ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you.